ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my new vlog. ଚାଲନ୍ତୁ ଆଜି ଦେଖିବା ଆମ ଘରେ ଆଜି ଗୋଟେ ସୁଆଦିଆ ସ୍ୱାଦିଷ୍ଟ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ହେଲା ପୁରା ବଡ଼ ଚିଙ୍ଗୁଡ଼ି ତରକାରୀ। ଚାଲନ୍ତୁ ଆମର କିଚେନକୁ ଯିବା, ସେଠି କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଆଜି ପୁରା ଖାଇବା ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏପଟେ ଆମର ଝିଅ ଆଉ ବାବା ବସିଛନ୍ତି। ଝିଅଟେ ଘୁଙ୍ଗୁଡ଼ି ମାରୁଛି ଶୋଇକି। ଝିଅ, ତ ଘୁଙ୍ଗୁଡ଼ି ମାରୁଛୁ? ହଁ ଝିଅ, ଘୁଙ୍ଗୁଡ଼ି ମାରୁଛୁ ତୁ? ଚାଲନ୍ତୁ ରୋଷେଇ ଘରକୁ ଯିବା। ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ା ନାଇଁ, ଗୋଟେ ଦେଖେଇଲା ପୁରା।
ହୁଁ, ଗୋଦେଇ ଚିଙ୍ଗୁଡ଼ି। ଏଇଟା ଆହୁରି ବଡ଼ ହବ ନା?
ଆହୁରି ବଡ଼ ହବ।
ଆହୁରି ଏଇ ବଡ଼ ଅଛି, ଏଇଟା ବି ଛୋଟ ସାଇଜ।
ନା, ଛୋଟ ଗୁଡ଼ା ନାଇଁ।
ହୁଁ।
ଏଇଟା ସଫା କରାହଉଛି ନାଇଁ?
ହଁ,
ପୁରା କେତେ ବାହାରୁଛି ସବୁ।
ବହୁତ ମଜା।
ଏପଟେ ଆମର ଝିଅ ଗୋଟେ ଗୋଟେ ବାସନ ଫୋପାଡୁଛି ତଳକୁ। କଣ କରୁଛୁ? କଣ କରୁଛୁ? ହଁ
ମାଡ଼ ଖାଇବୁ ଝିଅ।
ଝିଅ, ହାଇ କରିଦେଲୁ ଟିକେ। କଣ କରୁଛ?
ହାଏ। ଜଣୁ।
କଣ କହିଲୁ ଝିଅ? ଝିଅ,
କଣ କରୁଛ?
କାଇଁ?
କହିଦେ, କଣ କରୁଛ?
କଣ କରୁଛ? ସିଏ ଖାଲି ଗୋଟେ ଗୋଟେ ଫୋପାଡ଼ିବ ଲାଗି।
କଣ ଚିଲଉଛି ଏତେ ଜୋର? ଚିଲଉଛି ଖାଲି।
କଣ କରୁଛୁ ଝିଅ ତୁ?
ଆଗ ଅ।
କଣ କରୁଛୁ? କଣ କରୁଛୁ ତୁ? ହଁ।
ଜାଡ଼ି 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 ଜାଡ଼ି।
ହଉ, ଫୋପାଡ଼ିବୁନୁ, ଫୋପାଡ଼ିବୁନୁ। ଥାଉ, ଧରିଥା, ରଖିଦେ, ଆଉଥରେ ରଖିଦେ, ରଖିଦେଲୁ। ହଁ ହଁ, ଏ ବି ସି ଡାକୁଛୁ?
A B C D.
ଝିଅ, ତୁ କଣ ଡାକୁଛୁ? ଏ ବି ସି ଡି? ଝିଅ, ଡାକିଦେଲୁ ଏ ବି ସି ଡି।
ଡାକିଲୁ A B C D.
କାଇଁ ଡାକିଦେଲୁ?
ହଁ,
ଦେଖ,
ଡାକିଦେ A B C D. ହଁ, ଏ
ଓ ଥାଳି ଘଣ୍ଟ ବାଡ଼ଉଛି ନା? ରଖିଦେ ଝିଅ, ରଖିଦେଲୁ। ହଁ ହଁ, ରଖିଦେ। ଆମର ସବୁ ଗୋଟେ ଗୋଟେ ସଜେଇ ସଜେଇ ରଖିଦେଲୁ। ହଁ,
ମାଡ଼ ଖାଇବୁ ଝିଅଟା।
ରଖିବନି ଧରିବ ତ ଏଇଠି ନାଇଁ।
ହଁ,
ଏଇଟା ଗୋଟେ ଚିଙ୍ଗୁଡ଼ି, ତାର ବାହାରିବ ସବୁ।
ସବୁ ବାହାରିବ, ବାହାରିନି।
ତାର କେତେ ବଡ଼ ନିଶ ଏ ବୋଉଲୋ, ପୁରା ଦଉଡ଼ି ଭଳିଆ ଗୋଟେ ହେଇଛି ନାଇଁ?
ହଁ, ଆହୁରି ବଡ଼ ଚିଙ୍ଗୁଡ଼ିରେ ଆହୁରି ବଡ଼।
ହୁଁ,
ବଡ଼ ଚିଙ୍ଗୁଡ଼ିରେ ଆହୁରି ବଡ଼। ଏଇଟା ଟିକେ ସମାନିଆ ଯାକ ନା।
ଓ ଆହୁରି ବଡ଼ ଅଛି ଆଠୁ।
ଆହୁରି ବଡ଼ ଅଛି।
ତାର କେଡ଼େ ବଡ଼ ବଡ଼।
ଏଟା ଭଦେଇ ଚିଙ୍ଗୁଡ଼ି।
ଏଇଟା କଣ ଆଖି?
ଆଖି।
ହଁ, ଆଖିଟା କଣ ବାହାରକୁ ବାହାରିକି ଅଛି ନା କଣ?
ଆଖି। ହଁ, ଆଉ ଆଖି ଗୁଡ଼ା ଏମିତି ରୁହେ ତାର।
ହୁଁ,
ଆଖି ଗୁଡ଼ା ଏମିତି ହିଁ ରୁହେ।
ହଁ ବା, ଦି ଆଖି ଯା ଅଛି ବା।
ଏପଟ ଆଖିଟା କୁଆଡ଼େ ଯାଇଛି ତାର? ଅଛି। ଅଛି, ହଁ।
ପୁରା ଆଖି ମାନେ ଏ ଭିତରେ ଖାଲି ବେଶୀ ବାହାରି ପଡୁଛି ଏ ଯୋଉ ତାର ଖୋଳ ଗୁଡା, ଖୋଳପା ଗୁଡା ନାଇଁ?
କଣ ହେଲା ତାର? କେତେ ବାହାରିଲାଣି। ହଁ,
ଏବେ ଆମର ସଫା ଚାଲିଛି। ଏବେ ସରିଗଲା, ପୁରା ସଫା କରା ସରିଗଲା। ଦେଖନ୍ତୁ, ପୁରା ନିଶ ଗୁଡା ବାହାର କରୁନ।
ନିଶୁଡ଼ା ସେ ବାହାରିଯିବ।
ହଁ,
ବାହାରିଯିବ, ପଡ଼ିଯିବ ଇଏରେ ଭାଜିଲା ବେଳେ। ନହେଲେ ବାହାର କରିଦେବି, ଛିଣ୍ଡିନି ନା।
ଛିଣ୍ଡେଇ। ହଁ,
ତାକୁ ଛୁରାରେ ବାହାର କରିଦେବି।
ଛିଣ୍ଡେଇ ଦବ।
ହଁ।
ହଁ, ଛିଣ୍ଡେଇ ଦବ। ଗୁଡ଼ା ଥିଲେ କଣ ଆଖି ଗୁଡା ବାହାର କରିଦବ।
ହୁଁ।
ଆଖି, ନିଶ ଏଗୁଡା ଟୋଟାଲି ନାଇଁ?
ସବୁ ବାହାରିବ। ହଁ, ସବୁ ବାହାରିବ।
ବାହାରିଯିବ।
ଆଇଁଷ ପନିକି ନାହିଁ ନା, ସେଥି ଯୋଗୁଁ ମୁଁ ରଖିଛି, ବାହାର କରିଦେବି।
ଓହୋ, ପୁରା ଆମର ହେଇଗଲା ଏବେ। ହଉଛି ଝିଅ, ଧୁଆ ହଉଛି? ହେଁ।
ହଁ।
କଣ କହୁଛୁ?
ଚା କହୁଛି, କହୁଛି ଚା।
ଚା ଖାଉଛୁ କି ତୁ?
ଏବେ ପୁରା ଧୁଆ ଧୁଇ ଚାଲିଛି।
ଚା ଖାଉଛୁ ତୁ? ଚା, ତୁ ଚା ଖାଇବୁ? ହୁଁ, ଚା ଚା।
ତୋଷା
ହଁ, କଣ
କ'ଣ କହୁଛି?
ଚୁପ୍।
ଝିଅ, କଣ କହିଲୁ?
କଣ କହିଲୁ ବାବାକୁ? ବାବାଙ୍କୁ କଣ କହିଲୁ?
ମତେ କହୁଛି।
ମମି କଣ କହୁଛୁ?
କଣ କହିଲୁ ଝିଅ? ଆଜି ଦି ଜଣ ଯାକ ମ୍ୟାଚିଂ କରିଦେଇଛ ନାଇଁ?
ହଁ, ମ୍ୟାଚିଂ ହେଇଯାଇଛି ନାଇଁ? ଆଚ୍ଛା।
ଭଲ।
କାନ୍ଥ ମରା ହେଇଛି।
ସେ ମାଛ ମରା ହଉଛି ନା?
ଇଏରେ ଏଇ ସବୁ ପୋତା ହେଇ।
ଏବେ ଲୁଣ, ତାପରେ ହଳଦୀ।
ହୁଁ, ଲୁଣ ହଳଦୀ।
ଲୁଣ ଟିକେ, ହଳଦୀ ଟିକେ ପକା ହେଇଗଲା। ଭଲ ଭାବରେ ପୁରା ଗୋଳେଇ ଦେଇକିରି। ତୁ ଯା, ତୁ ଯା, ତୁ ଖେଳିବୁ ଯା। ଏଠି ଚିଙ୍ଗୁଡ଼ିକି ପୁରା ଭଲ ଭାବରେ ହଳଦୀ ଲୁଣ ଗୋଳା ହେଇଗଲା।
ବାବା ଆସିବେ ର।
ସେପଟେ ଆମ ଝିଅ କ'ଣ କରୁଛି? କ'ଣ କରୁଛୁ ଝିଅ?
ହୁଁ।
ଡ୍ୟାନ୍ସ ଚାଲିଛି। ତ ଘଣ୍ଟା କ'ଣ ପାଇଁ ବାହାର କରୁଛୁ?
ନା।
ହଁ, ଏପଟେ ଆମର ବସା ହେଇଗଲାଣି ଭାଜିବା ପାଇଁ, ତେଲ ବି ପକା ହେଇଗଲାଣି, ଭଜା ହବ।
ହୁଁ, ଗରମ ହେଇଯାଉ।
ପୁରା ଧୂଆଁ ଧୂଆଁ, ଖୋଲା ହେଇନି।
ହୁଁ, ନିଶଟା ପୋଡ଼ିଯିବ।
ହଁ,
ଆଉ ନିଶଟା ବାହାର କଲିନି ଏଟା।
ନିଶ ପୋଡ଼ିଯିବ।
ଏ ପୋଡ଼ିଯିବ, ବାହାରିଯିବ।
କେଡ଼େ ବଡ଼ ବଡ଼ ତାର ନିଶ।
ହୁଁ, ମେନ୍ କଥା ହେଲା ଆଇଁଷ ପନିକି ନାହିଁ।
ଓହୋ,
ସେଥିପାଇଁ ମୁଁ ଏଟା କାଟିଲିନି। ନିଶ ଗୁଡ଼ା ବାହାରିଯିବ, ସେ ପୋଡ଼ିଗଲେ ହେଇଯିବ।
ଭାଜି ହବ ଭଲସେ ନାଇଁ?
ହୁଁ।
ନିଶଟା ପୋଡ଼ି ପୋଡ଼ି ଆସିଲା ବୋଧେ।
ହୁଁ, ପୋଡ଼ିଯିବ ବା।
ପୋଡ଼ିଗଲା ନା?
ହୁଁ, ନିଶ ବାହାରିଯିବ ପୋଡ଼ିକି।
ନିଶ ପୁରା ପୋଡ଼ିଗଲାଣି, ଚାଉମିନ ଭଳିଆ ଦେଖାଯାଉଛି।
ହୁଁ।
ଆମର ଅଣା ହେଇଛି ଆଜି ଚିଲିକା ଚିଙ୍ଗୁଡ଼ି,
ସମୁଦ୍ର ଚିଙ୍ଗୁଡ଼ି।
ଚିଲିକାର ଫେମସ୍ ଚିଙ୍ଗୁଡ଼ି। ହେଇନି ନା?
ହୁଁ, ନା ନା, ହେଇନି।
ନିଶଟା ପୋଡ଼ିନି କାଇଁ?
ସେ ପୋଡ଼ିଯିବ, ବାହାରିଯିବ। ସେ ନ ପଡ଼ିଲେ ମୁଁ ବାହାର କରିଦେବି।
ହଁ, ତେଲଟାରେ ନା ପୋଡ଼ିବନି
ହଁ ହଁ
ଏବେ ପୁରା ଭାଜି ହେଇ ଆସିଲାଣି।
ହଁ।
ଦେ ମତେ, ମୁଁ ଠିକ କରିଦେବି। ଦେ।
ଚିଙ୍ଗୁଡ଼ି ମାଛଟା ଭାଜିଲେ ମୋତେ ବହୁତ ଭଲ ଲାଗେ।
ହଁ, ବାସ୍ନା ବଢ଼ିଆ ହେଲାଣି।
ବାସନାଟା ଭଲ। ଯୋଉ ମୋଡ଼ି ହେଇଯାଉଛି ନା, ଲାଲ ପଡ଼ିଯାଉଛି, ଭଲ ଲାଗୁଛି ମତେ।
ହୁଁ, ହଁ, ଭଜା ପୁରା ସରିଲା, ଏବେ ବାହାର କରିଦେବା।
ର କହୁଛି, ବନ୍ଦ କରିଥା।
ଭଲ ହେଇଗଲା, ବାହାର କରିଦେବା ଗୋଟେ ଗୋଟେ।
ଭିତରେ ପଶି ଯାଉଛି ନିଆଁ ଗୁଡ଼ା କେମିତି ଦେଖୁନ, ଅଣେଇ ହେଇଯାଉଛି ନା ସାଇଡ୍ ହେଇକିରି ଗ୍ୟାସଟା।
ହଁ, ହଁ, ଆମର ଗ୍ୟାସ୍ ବି ଖରାପ ହେଇ ଆସିଲାଣି।
ହଁ ବା।
ସେଇ ନାଇଁ, ସେ ଗୋଟେ ସାଇଡ଼ରୁ ଦବି ଯାଇଛି।
ହଁ, ଦବି ଯାଇଛି।
ସେପଟେ ଆମର କ'ଣ କରୁଛୁ ଝିଅ? ଏ ତଳେ କ'ଣ କରୁଛୁ?
ଘଣ୍ଟାଟା ଭାଙ୍ଗି ଦେଇ କାଢିକି।
ଫୋପାଡ଼ି ଦେଲା।
କହିଲେ ରିପେୟାର କରିଦେବି ବୋଲି ଦଉନି।
ଝିଅ, ଦେଲୁ ବାବାଙ୍କୁ ଘଣ୍ଟା ତୋର ବନେଇ ଦେବେ। ନିଅ, ବନେଇ ଦିଅ, ଦେ ଦେ, ନିଅ, ଦେଇଦେ। ଆମ ଝିଅର ଘଣ୍ଟା ଭାଙ୍ଗିଗଲା, ବ୍ୟାଟେରୀ ବାହାରି ଯାଇଛି। କାଇଁ ଦେଖେଇଲୁ? ଦେଖା ବାବାଙ୍କୁ ଦେ, କ ମୋର ବନେଇଦେଲ ଘଣ୍ଟା ଟିକେ। ଝିଅ, ବାବାଙ୍କୁ ଦେ, କ ବନେଇ ଦିଅ। ହଁ ହଁ, ବସେ, କ ବନେଇ ଦିଅ। ଏପଟେ ଆମ ଝିଅର ଘଣ୍ଟା ଭାଙ୍ଗି ଯାଇଛି, ସେ ରିପେୟାର କରୁଛି ଘଣ୍ଟାଟାକୁ। ତୁ ନିଜେ ନିଜେ ବନେଇ ଦଉଛୁ ଝିଅ? ହଁ, ସେ ଜାଣିଛି ତାହେଲେ, ସେ ଜାଣିଛି ସେ ଘଣ୍ଟାଟା ସେଇଠି ହିଁ ରହିବ ବୋଲି। ହେଲା, ତା ବ୍ୟାଟେରୀଟା। ଏଇ ମାଡ଼ ଖାଇବ କ'ଣ? ନାତ ମାରୁଛୁ? ହାଁ, ନାତ ମାରୁଛୁ କ'ଣ ଝିଅ?
ଦେ।
ନାଇଁ, ସେ ନିଜେ ରିପେୟାର କରିବ।
ମିସ୍ତ୍ରୀର ଝିଅ ଆଉ।
ହଁ, ମିସ୍ତ୍ରୀର ଝିଅ ବୋଲି କ'ଣ ଝିଅ ହେଲେ ମିସ୍ତ୍ରୀ ହେଇଯିବ ନା କ'ଣ?
ସିଏ କେବେ ହାର ମାନିନି, ନିଜେ ହିଁ କରିବ।
ହଁ, ହଉ ନ ହଉ, ନହେଲେ ଖରାପ ହେଇଯାଉ।
ହଁ, ସେ ଖରାପ ହଉ, ଭାଙ୍ଗି ଯାଉ। ଲିପୁ ଭାଙ୍ଗିନି କି?
ହଁ।
ବହୁତ ଭାଙ୍ଗିଛି।
ହଁ ହଁ।
ଭାଙ୍ଗିଛି, ତାକୁ ବନେଇ ବନେଇ ଆଉ ହବନି, ଫୋପଡ଼ା ହବ। ଏମିତି ବହୁତ ଜିନିଷ।
ଇଏ ବି ସେମିତି। ଆଉ ଦେଖ ଦେଖ ଦେଖ, ଦେଖୁନା ସେ କେମିତି ବନଉଛି। ସେ କେମିତି?
ମାନି, ସିଏ ନିଜେ କରିବ।
ହଁ, ଏପଟେ ଆମର ଆଳୁ କଟା ହଉଛି, ଦେଖନ୍ତୁ। ଆଳୁ କେତେଟା ଖଣ୍ଡେ? କମ୍ ପଡ଼ିବ ନା?
ଆଳୁ, ହଁ, ଆଳୁ କମ୍ ପକେଇବା। ଆଳୁଟା ହିଁ ମଜା ଲାଗେ ନା ପକେଇଲେ।
ହଁ, ସେ ଚାଲି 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 ଘୁଙ୍ଗୁଡ଼ି ମାରିଦଉଛି।
ଝିଅ ଶୋଇପଡ଼ିଲା କି? ହଁ, ଚାଲି ଚାଲି ଶୋଇପଡୁଛି ନା କଣ ଝିଅ?
ଏପଟେ ପିଆଜକୁ ରସୁଣ ଛଡ଼େଇଦେଲା ନା, କାଟା ହବ ନା ଏଟା?
ହଁ।
ଏଟା କଟା ହବ ନା ପିଆଜଟା?
ହଁ, କଟା ହବ।
ଗ୍ରାଇଣ୍ଡିଙ୍ଗ କରାହବ ନା?
ହଁ, ରସୁଣ ବଟା ହବ ନା, ବଟା ହବ ନା।
ହଁ, ପିଆଜ ସବୁ ମିଶେଇ ଗ୍ରାଇଣ୍ଡିଙ୍ଗ କରାହବ ନା?
ହଁ, ପିଆଜ ଫାଳେ ମୁଁ ବାଟି ଦେଇବା ଶିଳରେ କିଏ।
ଆଳୁ ବି ଭଜା ହେଇଯିବ। ଆଳୁ ଭାଜି ସାରିଲା ପରେ ମସଲା ରେଡ଼ି କରାହବ ନାଇଁ?
ହଁ ହଁ।
ମସଲା ଆମର ରେଡ଼ି କରାହେଉଛି। ରସୁଣ ଆଉ କ'ଣ କ'ଣ?
ରସୁଣ, ଜିରା।
ରସୁଣ, ଅଦା,
ଜିରା, ଅଦା, ଲଙ୍କା।
ପିଆଜ ବି ପଡ଼ିବ ନା?
ହଁ।
ଶିଳରେ ବାଟିକି ଆମର ତରକାରୀ କରାହେଉଛି। ଆପଣମାନେ ସବୁ ଗ୍ରାଇଣ୍ଡରରେ କରୁଥିବେ, କିନ୍ତୁ ଆମର ଶିଳରେ ବାଟିକି କରାହେଉଛି। ଦେଖନ୍ତୁ, ବଡ଼ ବଡ଼। ହଁ,
ହଁ, ବଡ଼ ବଡ଼ କଳା କଲର ଆସିବ ଭୋଦେଇଟା।
ଭୋଦେଇ ଚିଙ୍ଗୁଡ଼ି କଳା, ଆଉ ଗୋଟା କି ଚିଙ୍ଗୁଡ଼ି?
ହୁଁ। ଏଇଟା ପରା କଣ ବାଟା କହୁଛନ୍ତି।
ବାଟ ଚିଙ୍ଗୁଡ଼ି।
ରାସ୍ତା ନାହିଁ, ବାଟା।
ଆମ ପାଇଁ ବଡ଼ ଚିଙ୍ଗୁଡ଼ି କରିଦେଲେ ସରିଲା ନାଇଁ?
ହୁଁ ହୁଁ।
ବଡ଼ ବଡ଼ ଚିଲିକାର ସବୁଠୁ ଫେମସ୍ ଚିଙ୍ଗୁଡ଼ି, ସେ ଚିଙ୍ଗୁଡ଼ିଟା ଆଜି ଆମର ଅଣା ହେଇଛି। ତେବେ ମସଲା ରେଡ଼ି କରାହେଉଛି। ମସଲା ରେଡ଼ି ହେଇସାରିଲା ପରେ ତରକାରୀ ହେବ। ତ ଦେଖନ୍ତୁ, ଲାଷ୍ଟ ଯାଏଁ ରୁହନ୍ତୁ। ତ ଟୋଟାଲି ତରକାରୀର ଛେଚା ହେଇଗଲା।
ହଁ, ଛେଚିଲେ ଭଲ ଲାଗେ ବାସ୍ନା।
ହୁଁ।
ଛେଚିକି କଲେ ଭଲ। ଖାଲି ଜିରା ଧନିଆ ବାଟିବି।
ସେ ନାଇଁ, ପଡ଼ିଯିବ।
ଲଙ୍କା।
ହଁ, ଲଙ୍କା, ଜିରା, ଧନିଆ।
ପଡ଼ିଯିବ, ପଡ଼ିଯିବ।
ଏପଟେ ଆମର ବସା ହେଇଛି ପାଣି।
ପଡ଼ିଯିବ।
ଆମର ତା ଖେଳଣା ବକ୍ସ ଟାଣି ଟାଣି ନେଇଗଲାଣି।
ରଖ, ସେଇଠି ରଖ। ହୁଁ।
ସେ ରଖେ ଝିଅ, ଖେଳେ। ଆଁ ଝିଅ ଖେଳେ।
ଏଇଟା ରଖି ନବ ସେଇଠି, ପରେ ଲଗେଇବ।
ଘଣ୍ଟାର ବ୍ୟାଟେରୀ ଝିଅ ଭାଙ୍ଗି ଦେଇଛି ଆମର ତାର। ହେଇଗଲା ଛେଚା।
ହଁ, ତାର
ଗାଁ ଯାଉଛି ପରା।
ହଁ।
ଭେନେଟ ପକେଇ।
ଝିଅ, କ'ଣ? ଓହୋ, ତ ଭ୍ୟାନେଟ ଧରି ପକେଇଲୁଣୁ, କୁଆଡ଼େ ଯିବୁ? ସେଇଥିପାଇଁ ଟାଟା କହୁଛି।
କୁଆଡେ ଯିବୁ? ଗାଁ ଯିବୁ?
ଭେନେଟଟା ଗଳେଇଦେଲା, କହୁଛି ଟାଟା।
ହଁ, ସେଟା ଗଳିଲେ ସେ ଟାଟା କରୁଛି।
ଖୋଲାରୁ କବାଟ ଖୋଲିଛି ଯାଇକିରି।
ସେଟା ଗଳିଦବ, କହିବ ଟାଟା।
ହାଁ ହାଁ ହାଁ, ବାଇ।
ନାଇଁ, ଥଣ୍ଡା ହଉଛି।
ଥଣ୍ଡା ହଉଛି, ଶୀତ। ହାଁ, ଦୋଇ କାଲିକି ଦୋଇ। ଏପଟେ ସୋରିଷ ବଟା ହେଇଗଲା। କ'ଣ କ'ଣ? ଜିରା ଲଙ୍କା।
ହଁ, ଜିରା ଲଙ୍କା ଧନିଆ ଗୁଣ୍ଡ ଅଛି, ପକେଇଦବା।
ଜିରା ଲଙ୍କା ଧନିଆ ଗୁଣ୍ଡ। ଇଏ ଆମ ଝିଅ ଫରେନର ହେଇଗଲାଣି। କାଇଁ?
ହଁ।
କାଇଁ ଦେଖିଲେ, ଆଡ଼େ ବୁଲିଲୁ ଟିକେ। ହଁ, ବଢ଼ିଆ ହେଲା। ଆଉ ଝିଅ କାଇଁ ଟିକେ ଦେଖିଲୁ। ଆମ ଝିଅ ନିଜେ ନିଜେ ଟୋପି ଲଗେଇ ପକଉଛି, ସବୁ କରିଦଉଛି। ତାର ଖେଳଣା ବାକ୍ସ ଧରିକି ଏଠି ବସିଛି। ଝିଅ, ବାବାଙ୍କୁ ଲଗେଇ ଦଉଛୁ। ହେଲା ହେଲା, ପୁରା କୋଣାର୍କ ଭଳିଆ ଗଲା ଭଳିଆ ଲାଗିଲା।
ହଁ, ଏଇ ଆ।
ଲୋକମାନେ ସବୁ କୋଣାର୍କ ଗଲେ ଏମିତି ଗୋଟେ ଟୋପି ପିନ୍ଧନ୍ତିନି?
ହଁ।
କୋଣାର୍କରେ।
ହଁ, ଇଆଡ଼କୁ ଆ, ଅନ୍ଧାରିଆ ହଉଛି।
ଝିଅର ଆମର ଚାଲିଛି କ'ଣ ଦେଖନ୍ତୁ ଟିକେ। ଦେଖନ୍ତୁ ଝିଅ ଅ ଲେଖୁଛି। କ'ଣ ଲେଖୁଛୁ ଝିଅ? ହାଁ, କ'ଣ ଲେଖୁଛୁ?
ଆ।
ସବୁ ଖେଳଣା ଚାରିପଟେ ପକେଇ ଦେଇଛି, ସେ ବସିକିରି ଅ ଲେଖୁଛି।
ହୁଁ, ଲେଖେ ଲେଖେ ଲେଖେ, ଖାଲି ଲେଖିନି।
ଲେଖେ, କ'ଣ ଲେଖୁଛୁ କାଇଁ? ଇ ଇ, କେତେ ସ୍ପିଡରେ ସେ ଲେଖୁଛି। କାଇଁ ଝିଅ, ଲେଖିଥିଲୁ କ'ଣ?
ଲେଖେ ଆଘ, ଏଇଠି ଲେଖ ବହୁତ।
ହଁ, ହେଲା, ଗୋଟେ ଖାତା ସାରିଦେବୁ। ଆଉ ହେଇଗଲା। ତାପରେ ପଡ଼ିବ ଆମର ଆଗରୁ ବାଟିକି ରଖା ହେଇଥିବା ମସଲା।
ଅଦା ରସୁଣ।
ଅଦା ରସୁଣ ପଡ଼ିଗଲା। ତାପରେ ପଡ଼ିଗଲା ମସଲା।
ହଁ, 20।
ମସଲା ପଡ଼ିଗଲା ତାପରେ।
20। ହଁ,
ଜଲ୍ଦି ଜଲ୍ଦି। ଆଉ ଟିକେ ପାଣି ଦେଲ।
ହେଁ, ତାତି ହେଇଛି।
ତାତି ଏଇଟା କଣ କହୁଛୁ, ତାତି?
ହୁଁ, ଫୁଟିଗଲାଣି ପୁରା ନାଇଁ?
ହୁଁ।
ରେଡି ନାଇଁ?
ହୁଁ ହୁଁ ହୁଁ।
ହେଇଗଲା। ଏଥର ଖାଇବାକୁ ବାଢ଼ିବା।
ହେଇଗଲା।
ଆମର ବଢ଼ା ହେଉଛି। ପୁରା ରେଡି ହେଇଗଲାଣି ଗରମ ଗରମ। ଏବେ ଆମର ଖାଇବା ପୁରା ରେଡି ହେଇଗଲାଣି। ଗରମ ଭାତକୁ ତରକାରୀ ଖାଇକି ଦେଖିବା।
ଏଇ ବେଲୁନ।
ବହୁତ ଟେଷ୍ଟ ଲାଗୁଛି।